ତମର କାନ ନାହିଁ, କାନ ନାହିଁ। ମମି ଅଜାଣତରେ ଧକ୍କା ହେଇଗଲେ।
କ'ଣ ହେଲା ମୋ ଝିଅର?
କିଛି ହେଇନି। ହେଲେ ଦିଦି, ତମେ କୁଆଡେ ଚାହିଁକି ଆସୁଥିଲ? ମୁଁ ସିନା ପରୀକୁ ଚାହିଁଥିଲି, ତମେ ତ ଦେଖିକି ଆସିବା କଥା ନା। ଏବେ ଯଦି ପରୀର କିଛି ହେଇଯାଇଥାନ୍ତା?
ସରି ସରି ରଶ୍ମି, ମତେ ଠିକ ସେ ଦେଖାଗଲାନି। ମୋ ଝିଅର କିଛି ହେଇନି ତ?
ମୁଁ ଥିବା ପର୍ଯ୍ୟନ୍ତ ପରୀର କିଛି କ୍ଷତି ହବାକୁ ଦେବିନି। ତମେ ଟିକେ ନିଜର କେୟାର ନିଅ, ନହେଲେ ତମ ପାଇଁ ବାରମ୍ବାର ପରୀର ଜୀବନ ବିପଦରେ ପଡୁଛି। ମୁଁ ପରୀକୁ ରଖିଛି, ତମେ ଯାଇ ରେଷ୍ଟ ନିଅ।
ହଁ, ତମେ ପରୀକୁ ରଖିଥାଅ, ମୁଁ ଆସୁଛି।
କ'ଣ ହେଇଛି ସୁନୟନାଙ୍କର?
କଥା କ'ଣ ପ୍ରିୟା, ସକାଳୁ ସକାଳୁ ରିଲ୍ସ ଦେଖିବାରେ ଲାଗିଛ?
ଆରେ ନାଇଁ ବିକାଶ, ମୁଁ ରିଲ୍ସ ଦେଖୁନି, ମୁଁ ପୁରୁଣା ଫଟୋ ସବୁ ଦେଖୁଛି। ତମେ ଜାଣିଛ ବିକାଶ, ଆମ ପରୀର କେୟାର ନେବା ପାଇଁ ଯୋଉ କେୟାରଟେକର ଆମ ଘରକୁ ଆସିଛି, ସେ କାଇଁ ମତେ ଚିହ୍ନିଲା ଚିହ୍ନିଲା ଲାଗୁଛି।
ଓକେ ଓକେ, ତମେ ତମ କାମରେ ଲାଗ, ମୁଁ ଯାଇକି ଫ୍ରେଶ୍ ହେଇକି ଆସୁଛି।
ମିଳିଗଲା।
କ'ଣ ମିଳିଗଲା?
ଏବେ କ୍ଷୀରକୁ କ୍ଷୀର ଆଉ ପାଣିକୁ ପାଣି ହେଇଯିବ।
ଗୋଟେ ଅଜବ ଲୋକ।
ମୋ ମୁହଁ ଧୋଇବା ପରଠାରୁ ମୋ ଆଖିରେ ଏମିତି କ'ଣ ହେଲା? ମତେ ସବୁ ଝାପ୍ସା କାହିଁକି ଦେଖାଯାଉଛି?
ସୁନୟନା, କିଚେନରେ ମୋର ପ୍ରୋଟିନ୍ ସେକ୍ଟା ଅଛି, ଟିକେ ନେଇ ଆସିବ?
ହଁ ବିବେକ ବାବୁ, ତମେ ବସ, ମୁଁ ନେଇ ଆସୁଛି।
ସୁନୟନା, ଆରେ କ'ଣ ହଉଛି ସବୁ? ଦେଖିକି ଟିକେ ଚାଲ।
ହଁ ବିବେକ ବାବୁ।